ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି RBI recruitment କରୁଛି ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ, ବୁଝିଲେ ତ? ଏଠି ଆସିଷ୍ଟାଣ୍ଟ ପଦବୀ ଅଛି, ଯାହାକି 926ଟି ପଦବୀ ଅଛି ଆସିଷ୍ଟାଣ୍ଟ 2019 ପାଇଁ ଅଛି। ତ ମଧ୍ୟ କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରୁଛି। ଗୋଟେ ଗିଭ୍ we contest ରହୁଛି। ଏ ଭିଡ଼ିଓ ଲାଷ୍ଟକୁ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି, ସେ କୋଶ୍ଚିନ୍ ଆପଣ ଆନ୍ସର ଦେବେ ଏବଂ ଯେଉଁମାନେ ଆନ୍ସର ଦେବେ ସେମାନେ ଲକି ଡ୍ର ମାଧ୍ୟମରେ ଆପଣଙ୍କ ଯେଉଁ ଆମର ଯେଉଁ ରହୁଛି ଅଡ଼ିଟର ପୋଷ୍ଟ ରହୁଛି, ଅଡ଼ିଟର, ଆଉ ଆପଣଙ୍କ ଯେଉଁ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ରହୁଛି, ତା ପାଇଁ ଯେଉଁ ବୁକ୍ ଅଛି ସବୁ ବା ପ୍ରାକ୍ଟିସ୍ ସେଟ୍ ହଉ ବା ପ୍ରିଭିୟସ୍ ସେଟ୍ ହଉ, ଯାହା ବି ହଉ, ଆପଣ ଫ୍ରି ଅଫ୍ କଷ୍ଟରେ ବୁକ୍ ଆପଣ ପାଇପାରିବେ, ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ପୁରା ପହଞ୍ଚିଯିବ। ଆପଣ କେବଳ ଆନ୍ସର ଦେବେ ସେ କୋଶ୍ଚିନ୍ର ଏବଂ ଆନ୍ସର ଦେଇ ମୋତେ କ'ଣ କରିବେ ନା ମୋତେ ଆପଣ କମେଣ୍ଟ ମାଧ୍ୟମରେ ନିଜର ଆଡ୍ରେସ୍ ପଠାଇଦେବେ ବା ମୁଁ ମୋ ନମ୍ବର ଦେବି, ଆପଣ ସେ ନମ୍ବରରେ ମୋତେ SMS କରିଦେବେ। SMS କଲା ପରେ ଆପଣଙ୍କୁ ଯେଉଁମାନେ ୱିନର ହେବେ, ସେଇ ୱିନରମାନଙ୍କୁ ମୁଁ ଲକି ଡ୍ର ମାଧ୍ୟମରେ ଆପଣଙ୍କୁ ବୁକ୍ ପ୍ରୋଭାଇଡ଼ କରିବି, ଯାହାକି କମ୍ବାଇଣ୍ଡ ଅଡ଼ିଟର ରହୁଛି ଏବଂ ଆପଣ ରହୁଛି ଏଠି ଫରେଷ୍ଟ ଗାର୍ଡ଼ର ରହୁଛି ବୁକ୍ ରହୁଛି, ଯାହାକି ପ୍ରିଲିମ୍ ଆଉ ମେନ୍ ପାଇଁ ରହୁଛି। ଠିକ୍ ଅଛି, ତ ଯିବା କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ, ଆପଣ ୱେବସାଇଟ୍ ରହୁଛି ww.rbi.org.in। ଇଏ ହେଉଛି RBI website ରହୁଛି। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଷ୍ଟାର୍ଟିଂ ଡେଟ୍ ରହୁଛି, ଆପଣଙ୍କର ଲିଙ୍କ ରହୁଛି 23/12ରୁ 16/1 ରହୁଛି, ଜାନୁଆରୀ 16 ରହୁଛି ଆପଣ ଲାଷ୍ଟ ଡେଟ୍। ଆପଣ ଅନଲାଇନ୍ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ହେବ ଫେବୃଆରୀ 14, 15 2020 ଏବଂ ମେନ୍ ଏକ୍ଜାମ୍ ଆପଣ ହେବ ଏଠି ମାର୍ଚ୍ଚ 2020। ଆପ୍ଲିକେସନ୍ ରହୁଛି କେବଳ ଆସିଷ୍ଟାଣ୍ଟ ପଦବୀ ରହୁଛି ଏଠି। ଦେନ୍ ଯିବା ଏଠି ସବୁ ଜୋନ୍ ୱାଇଜ୍, ଯେହେତୁ ଆପଣଙ୍କର RBIର 22ଟା ଅଫିସ୍ ଅଛି ବା 24ଟା ଅଫିସ୍ ଅଛି, ସେଇ ଅଫିସ୍ ୱାଇଜ୍ ଆପଣଙ୍କର ଏଠି ଭ୍ୟାକେନ୍ସି ମେନସନ୍ କରିଛି। ଦେଖନ୍ତୁ, ଭୁବନେଶ୍ୱର ପାଇଁ ରଖିଛି ଏଠି ପଦବୀ, ମୁଁ ଟୋଟାଲ ଉପରେ ଅଛି 28ଟା ପଦବୀ ଅଛି। ଏଠି 28 ପଦବୀରୁ ଜେନେରାଲ ପାଇଁ ଅଛି 15ଟି, EWS ପାଇଁ ଅଛି ଦୁଇଟି ଏବଂ OBC ପାଇଁ ଅଛି ଦୁଇଟି, SC ପାଇଁ ଅଛି ଚାରୋଟି ଏବଂ ST ପାଇଁ ଅଛି ପାଞ୍ଚଟି। ମୋଟ ଉପରେ 28ଟା ପଦବୀ ରହୁଛି ଭୁବନେଶ୍ୱର ଜୋନ୍ ପାଇଁ। ଏ ବର୍ଷ ବହୁତ ପଦବୀ ବାହାରିଛି, କାରଣ ଆର ବର୍ଷଠାରୁ କମ୍ପେୟାର କଲେ ଏ ବର୍ଷ ବହୁତ ପଦବୀ ବାହାରିଛି। ମୋଟ ଉପରେ 926ଟି ପଦବୀ ଅଛି ଅଲ୍ ଇଣ୍ଡିଆ ଲେବୁଲ୍। ଆପଣ ଚାହିଁଲେ ବି ବାହାର ଜିଲ୍ଲା ପାଇଁ, ବାହାର ଡିଷ୍ଟ୍ରିକ୍ଟ ପାଇଁ ପକେଇ ପାରିବେ, କିନ୍ତୁ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ ଥିବା ଆପଣଙ୍କର ନିହାତି ଦରକାର। ଦେନ୍ ଯିବା ଏଠି ଡିଟେଲ୍ସ କ'ଣ ରହୁଛି ଦେଖିବା। ଆଉ ଆପଣଙ୍କ ଏଠି ରହିଛି, ଏଠି ଏଜ୍ ରହିଛି। ଏଜ୍ କହୁଛି ଏଠି ଯାକି ଦୁଇ ଆପଣ ନଟ୍ 20ରୁ 28 ବର୍ଷ ଭିତରେ ଆପଣଙ୍କ ହେବା ଦରକାର ଏଜ୍। 20ରୁ 28 ବର୍ଷ। ଯେଉଁମାନେ SEBC ସେମାନଙ୍କ ପାଇଁ ବା SC ST ବା SC ST ମାନଙ୍କ ପାଇଁ ରହିବ 5 ବର୍ଷ ଏବଂ OBC ମାନଙ୍କ ପାଇଁ ରହିବ 3 ବର୍ଷ ରିଲାକ୍ସ ରହିବ ଏବଂ PW ପାଇଁ ରହିବ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସ ରହିବ। ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଆଜ 1/12, ଡିସେମ୍ବର 1 ସୁଦ୍ଧା ଆପଣଙ୍କ ରହିବା ଦରକାର। 50% ମାର୍କ ଦରକାର ଆପଣଙ୍କର। ଆପଣ ଯେକୌଣସି ଡିଗ୍ରୀ ହୁଅନ୍ତୁ ନା କାହିଁକି, ଆପଣ 50% ମାର୍କ ରଖିଥିବେ ଆପଣ ନିହାତି ଦରକାର। ଦେନ୍ ଏଠି ଆପଣ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ କେଉଁ ସ୍କିମ୍ରେ ପ୍ରିଲିମ୍ ଏକ୍ଜାମ୍ କରାଯିବ। ଦେଖନ୍ତୁ, ଏଠି ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର 60 ମିନିଟ୍ ରହିବ, 100 କୋଶ୍ଚିନ୍ ରହିବ, ତିନିଟା ଚାପ୍ଟର ରହିବ ବା ତିନିଟା ସବଜେକ୍ଟ ରହିବ ଏଠି, ଇଂଲିଶ, ରିଜନିଂ ଆଉ ମ୍ୟାଥ୍। ପ୍ରିଲିମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଏଠି ମେନ୍ ଏକ୍ଜାମ୍ ହେବ ଏବଂ ମେନ୍ ବା ରହିବ 200 ମାର୍କ ରହିବ, 135 ମିନିଟ୍, 2 ଘଣ୍ଟା ଆପଣଙ୍କର, 2 ଘଣ୍ଟା 2 ଘଣ୍ଟା 15 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ ଏବଂ 200 କୋଶ୍ଚିନ୍, 200 ମାର୍କ ଆପଣଙ୍କ ରହିବ ଏଠି ମେନ୍ ଏକ୍ଜାମ୍ ପାଇଁ। ମେନ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣ ଯେଉଁ ଜୋନ୍ ଆପ୍ଲାଏ କରିପାରିବେ, କିନ୍ତୁ ଏଠି ଆପଣଙ୍କର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ କରାଯିବ। ଯେଉଁମାନେ ହିନ୍ଦୀ ଚାହିଁଲେ ବି ମହାରାଷ୍ଟ୍ର ହଉ, ଆପଣଙ୍କର ଯେକୌଣସି ହିନ୍ଦୀ ଷ୍ଟେଟ୍ ଆପ୍ଲାଏ କରିବେ, କିନ୍ତୁ ତା ପୂର୍ବରୁ ଆପଣ ହିନ୍ଦୀ ଜାଣିଥିବା ନିହାତି ଦରକାର, କାରଣ ଲାଙ୍ଗୁଏଜ ଟେଷ୍ଟ ଆପଣଙ୍କ କରାଯିବ। ତ ଏଠି ଆପଣ ମେନସନ୍ କରିଛି ଭୁବନେଶ୍ୱର ପାଇଁ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ହେବ। ଆପଣ ଯେଉଁ ଜୋନ୍ ପକେଇବେ ସେଇ ଜୋନ୍ ପାଇଁ ପକେଇ ପାରିବେ, କିନ୍ତୁ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ ଉପରେ ଆପଣଙ୍କ ନଲେଜ ଥିବା ଦରକାର ଏବଂ ଟେଷ୍ଟ ହେଲେ ଆପଣଙ୍କର କ୍ୱାଲିଫାଏ ହେବା ଦରକାର ଟେଷ୍ଟରେ। ବାକି ଆପଣ ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ ପାରିବେ। ହଁ, ଆପଣଙ୍କ ପେ ସ୍କେଲ୍ କେତେ ଦେଖନ୍ତୁ। ପେ ସ୍କେଲ୍ ଆପଣ ଷ୍ଟାର୍ଟିଂ ରହିବ 36,051 ଟଙ୍କା ଆପଣ ଷ୍ଟାର୍ଟିଂ ରହିବ ଆପଣଙ୍କ ପେ ସ୍କେଲ୍ ଏବଂ ଆପଣଙ୍କର ଏଠି 450 ଟଙ୍କା ରହିବ ଆପଣଙ୍କର ରହିବ ଏଠି ଆପ୍ଲିକେସନ୍ ଫି। ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେଖନ୍ତୁ, ଏଠି ଆପଣ ଓଡ଼ିଶା ପାଇଁ ଏଠି ରହୁଛି ଆପଣଙ୍କର ଭୁବନେଶ୍ୱର ହିଁ ଥିବ ଏଠୁ।
ଏଠି ଆପଣଙ୍କର ଓଡ଼ିଶା ପାଇଁ ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଏସବୁ ରହିବ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଏବଂ ମେନ୍ ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା। ଆପଣ ଆପ୍ଲିକେସନ୍ କରିପାରିବେ www.rbi.org. ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଏକ୍ଜାମିନେସନ୍ ଫି ରହିବ, SC ST ମାନଙ୍କ ପାଇଁ ରହିବ ଆପଣଙ୍କର 50 ଟଙ୍କା ଏବଂ ଯେଉଁମାନେ OBC ବା ଜେନେରାଲ ବା EW candidate, ସେମାନଙ୍କ ପାଇଁ 450 ଟଙ୍କା ରହିବ ଆପ୍ଲିକେସନ୍ ଫି। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ହଁ, ଆପଣଙ୍କ କୋଶ୍ଚିନ୍ କହୁଛି, ଆପଣଙ୍କ କୋଶ୍ଚିନ୍ କ'ଣ ରହିବ ଦେଖନ୍ତୁ। ଏଇ କୋଶ୍ଚିନ୍ ଆପଣ ଆନ୍ସର ମୋତେ କମେଣ୍ଟ ମାଧ୍ୟମରେ ଦେବେ। ଦେଲା ପରେ ମୁଁ ଆପଣଙ୍କ ଲକି ଡ୍ର ମାଧ୍ୟମରେ ଯେଉଁମାନେ ୱିନର ହେବେ, ସେମାନଙ୍କୁ ତିନି ଜଣ ୱିନରକୁ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବୁକ୍ ପ୍ରୋଭାଇଡ଼ କରିବି।